ଅସହାୟ, ଗରିବ ଓ ଦିବ୍ୟାଙ୍ଗମାନଙ୍କର ସେବା ହେଉ କିମ୍ବା ବନ୍ୟା, ବାତ୍ୟା ପରି ପ୍ରାକୃତିକ ବିପର୍ଯ୍ୟୟ ଅବା କରୋନା ମହାମାରୀ ପରି ଅକାଳ ସମୟ ହେଉ, ନିଜ ଜୀବନକୁ ବାଜି ଲଗାଇ ସେବା କରିବା ପାଇଁ ଆଗେଇ ଆସନ୍ତି ଅନେକ ସମାଜସେବୀ ଓ ଅନୁଷ୍ଠାନ। ମାନବ ସେବା ହିଁ ମାଧବ ସେବାରେ ବିଶ୍ୱାସ କରୁଥିବା ଏହି ସମାଜସେବୀ ଓ ଅନୁଷ୍ଠାନକୁ ନେଇ ବେଳେବେଳେ ଚର୍ଚ୍ଚା ହେଉଥିବା ବେଳେ ଏବେ ଓଡ଼ିଶାର କୋଣ ଅନୁକୋଣରୁ ଏପରି ସମାଜସେବୀ ଗୋଟିଏ ମଞ୍ଚରେ ଏକାଠି ହୋଇ ଆଗାମୀ ଦିନରେ ସମାଜ ପାଇଁ କିଛି କରିବାର ଶପଥ ନେବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ସମାଜସେବା ସଂଗଠନ ସୁଚିନ୍ତା ସେବା ଆମ ସମାଜର ପ୍ରଥମ ବାର୍ଷିକ ଉତ୍ସବ ମଣିଜଙ୍ଗା ପଞ୍ଚାୟତ କଲ୍ୟାଣ ମଣ୍ଡପ ପରିସରରେ ନିଆରା ଢଙ୍ଗରେ ଆୟୋଜିତ ହୋଇଯାଇଛି। ଏହି ଉତ୍ସବରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପାଲା ଗାୟକ ଶେଖର ଜଗନ୍ନାଥ ବେହେରା ଓ ରାଷ୍ଟ୍ରୀୟ ପୁରସ୍କାର ପ୍ରାପ୍ତ ସେବିକା ପ୍ରେମଲତା ବାରିକ, ଡକ୍ଟର ସୁନାକର ବେହେରା, ସମାଜସେବୀ ଗଗନ ପାଇଟାଳ, ସ୍ୱାଧୀନତା ସଂଗ୍ରାମୀ ବୈଷ୍ଣବ ପଟ୍ଟନାୟକଙ୍କ ସମେତ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଏହି ଉତ୍ସବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଗରିବ, ଅସହାୟ, ଦୁରାରୋଗ୍ୟ ପୀଡ଼ିତ, ବନ୍ୟା, ବାତ୍ୟା ଓ କରୋନା ମହାମାରୀ ପରି ଅକାଳ ସମୟରେ ନିଃଶୁଳ୍କ ସେବା ଯୋଗାଇ ଦେଇଥିବା ଚର୍ଚ୍ଚିତ ସମାଜସେବୀ, ରକ୍ତଦାତା ଓ ଅନୁଷ୍ଠାନର ଆମନ୍ତ୍ରଣ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବଲପୁର, କେନ୍ଦୁଝର, ଗଞ୍ଜାମ ସମେତ ରାଜ୍ୟର କୋଣ ଅନୁକୋଣରୁ ସମାଜସେବୀମାନେ ଯୋଗଦେଇ ସୁଚିନ୍ତା ସେବା ଆମ ସମାଜର ବାର୍ଷିକ ଉତ୍ସବରେ ସମ୍ବର୍ଦ୍ଧିତ ହୋଇଥିବା ଦେଖିବାକୁ ମିଳିଛି। ଏପରି ନିଆରା ଆୟୋଜନ କରି ଆଗକୁ ଆହୁରି ସେବା କରିବାକୁ ଅନ୍ୟମାନଙ୍କୁ ପ୍ରୋତ୍ସାହିତ କରିଥିଲେ ଆୟୋଜକ। କରୋନା ମହାମାରୀ ପରି ଅକାଳ ଓ ସଂଗଠିତ ବନ୍ୟା ବିତ୍ପାତ ସମୟରେ ଜଗତସିଂହପୁର ଜିଲ୍ଲା ସମେତ ଅନ୍ୟାନ୍ୟ ଜିଲ୍ଲାରେ ଉଲ୍ଲେଖନୀୟ ରିଲିଫ ସେବା ଯୋଗାଇ ଦେବା ସହ ଦୁରାରୋଗ୍ୟ ପୀଡ଼ିତାଙ୍କୁ ମାଗଣାରେ ରକ୍ତ ଯୋଗାଇ ଅନେକ ଜୀବନ ବଞ୍ଚାଇ ଚର୍ଚ୍ଚାକୁ ଆସିଥିଲେ ସୁଚିନ୍ତା ଅନୁଷ୍ଠାନ। ମାନବ ସେବା ହିଁ ମାଧବ ସେବା ଆହ୍ୱାନ ଦେଇ ଏହି ଅନୁଷ୍ଠାନ ଯୁବପିଢ଼ିକୁ ସମାଜସେବା କରିବା ପାଇଁ ଉତ୍ସାହିତ କରିବା ବା ପ୍ରୟାସ କରୁଥିବା ବେଳେ ବିଭିନ୍ନ ଜିଲ୍ଲାରୁ ଆସିଥିବା ଚର୍ଚ୍ଚିତ ସମାଜସେବୀ, ରକ୍ତଦାତା ପ୍ରଶଂସା କରିଥିଲେ। ସାରା ଓଡ଼ିଶାକୁ ଆସି ଏକାଠି ହୋଇଥିବା ସମାଜସେବୀ ଅନୁଷ୍ଠାନ ଓ ସ୍ୱେଚ୍ଛାସେବୀମାନଙ୍କ ମଧ୍ୟରେ ନିଃଶୁଳ୍କ ଶତାଧିକ ବାର ରକ୍ତଦାତା ବା ରକ୍ତଦାନ କରିଥିବା ଓ ଦିନ ରାତି ଗରିବ ଅସହାୟ ରୋଗୀମାନଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେଉଥିବା ଯୁବ ସ୍ୱେଚ୍ଛାସେବୀମାନେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଥିଲେ। ଏହି ଉତ୍ସବରେ ଜଗତସିଂହପୁର ଜିଲ୍ଲାରେ ଏକ ମହାସଂଘ ଗଠନ କରାଯାଇ ଅସହାୟ ଗରିବମାନଙ୍କୁ ମାଗଣା ଆମ୍ବୁଲାନ୍ସ ସେବା ସହ ସମସ୍ତ ସେବା ଯୋଗାଇ ଦିଆଯିବ ବୋଲି କୁହାଯାଇଥିଲା।
ବସନ୍ତ ମଞ୍ଜରୀ ଦାସ, ସମ୍ପାଦିକା ସୁଶ୍ରୀ ଶୁଭଶ୍ରୀ ଏବଂ ସୁଚିନ୍ତା ଆଜିର ଯେଉଁ ଅନୁଷ୍ଠାନ ତାର ସଭାପତି ଭାବରେ ସେମାନେ। ସୁଚିନ୍ତା ଏଭଳି ଏକ ଅନୁଷ୍ଠାନ ଯିଏକି ବିଗତ 10-15 ବର୍ଷ ଧରି ପ୍ରତ୍ୟେକ ଦିନ ପ୍ରାୟ ପ୍ରତ୍ୟେକ ମେଡ଼ିକାଲରେ ପଡ଼ିଥିବା ଅସହାୟ ତଥା ପୀଡ଼ିତ ବ୍ୟକ୍ତିମାନଙ୍କୁ ରକ୍ତ ଦେଇ ଆସୁଛି। ଯେଉଁ ସମୟରେ ଡାକିଲେ ବି ସେ ସେ ସମୟରେ ଯାଇ ସାହାଯ୍ୟ କରୁଛି। ତେଣୁ ସେଇ ସୁଚିନ୍ତାର ଜନ୍ମବାର୍ଷିକ ଉତ୍ସବ ପାଳନ କରିବା ପାଇଁ ଏ ବର୍ଷ ସ୍ଥିର କରାଗଲା ଏବଂ ତାହାର ଯେଉଁ ଜନ୍ମବାର୍ଷିକ ଉତ୍ସବ ପାଳନ କରାଯିବା ପାଇଁ ବିଭିନ୍ନ କର୍ମକର୍ତ୍ତା ଚୟନ କରାଗଲା ଏବଂ ସେଥିରେ ମୋତେ ସଭାପତି ଭାବରେ ନିଯୁକ୍ତି କରିଥିବାରୁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି।
ଆଜ୍ଞା, ମୁଁ ଶିବପ୍ରସାଦ ସାହୁ, ସୁଚିନ୍ତା ସେବା ଆମ ସମାଜର ସମ୍ପାଦକ। ଆଜ୍ଞା, ଆମର ଆଗକୁ ଲକ୍ଷ୍ୟ ରହିଛି ଏବେ ଯେମିତି କି ରକ୍ତ ବିନା ଯେମିତି କାହାର ଜୀବନ ନ ଯାଉ। ପ୍ରଥମ ଆମେ ଫୋକସ୍ ରଖୁ ବ୍ଲଡ଼ ଉପରେ, ତ ଯେମିତି ମାନେ ରକ୍ତ ବିନା କାହାର ଯେମିତି ଜୀବନ ନ ଯାଉ। ଆମେ ପ୍ରତି ଘରଟି ପହଞ୍ଚେଇବୁ ଏଇ ବାର୍ତ୍ତା ଯେ ପ୍ରତି ଘରେ ଗୋଟେ ମା ଯଦି ମାନେ କିଛି ଶିକ୍ଷା ଲାଭ କରେ ଯେ ନାଇଁ, ବ୍ଲଡ଼ ବିନା କେମିତି ଅସୁବିଧାରେ ଲୋକ ମେଡ଼ିକାଲରେ ପଡ଼ୁଛନ୍ତି, ସେ ମେଡ଼ିକାଲର ଥରେ ପରିସ୍ଥିତି ଯାଇକି ଦେଖି ଆସନ୍ତୁ ଯେ ଗୋଟେ ଛୋଟ ଛୁଆ ଗୋଟେ ମାଆକୁ ଧରିକି ବସୁଛି, ଗୋଟେ ମା ଗୋଟେ ପିଲା ପାଇଁ କେଉଁ ଭଳିଆ ଡହଳ ବିକଳ ହେଉଛି, କିମ୍ବା ଗୋଟେ ପିଲା ଛୁଆ ତାଙ୍କ ମା ବାପାଙ୍କ ଘରେ ଅନାଥ ହେଇଯାଉଛନ୍ତି। ଏଇ ପରିସ୍ଥିତି ଗୋଟାକୁ ଆମେ ରଖିପାରିବା କେମିତି ନା ଯଦି ଆମର ଦେହର ଗୋଟେ ବୁନ୍ଦାଏ ମାନେ ରକ୍ତ ଯଦି ଦୁଇଟି ଜୀବନ ବଞ୍ଚେଇ ପାରୁଛି, ତାହେଲେ ସେଠି ଗୋଟେ ମାଆର ନୁହେଁ, ମାନେ ଏ ତ ସମଗ୍ର ଅଞ୍ଚଳର ମାନେ ଗାରିମା ସୃଷ୍ଟି ହେଇଯିବ। ମୋ ମା ଯେତେବେଳେ ମୋତେ ଧରିତ୍ରୀ ଉପରକୁ ଆଣିଥିଲା, ଗୋଟେ ଜୀବନ ଦେଇଥିଲା ଆଜ୍ଞା, କିନ୍ତୁ ମୁଁ ମୋ ଦେହର ଟୋପା ଟୋପା ରକ୍ତ ଦେଇକି ଏଇଠି ସାରା ଜୀବନ ସୃଷ୍ଟି କରିବି, ଏଇଟା ମୋର ମାନେ ଶପଥ।
ମୁଁ ସର୍ବପ୍ରଥମେ ସାଧୁବାଦ ଦେଉଛି ଯେଉଁ ଯୁବକମାନେ ଆଜି ସମାଜର ମୁଖ୍ୟ ସ୍ରୋତରେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି ସମାଜ ସେବା ପାଇଁ। ଇଏ ଏକ ନୋବେଲ ପ୍ରଫେସନ୍ ବୋଲି ମୁଁ କହିବି ଯେ ପ୍ରକୃତରେ ଯେଉଁ ପ୍ରଫେସନ୍ ଆମେ ଆପଣେଇବା, ଆମର ତ ପ୍ରଥମେ ହେଉଛି ଆମେ ନିଜର ଘର ପାଇଁ କିଛି କରିବା, ଘର ପାଇଁ କରିବା ସହିତ ସମାଜ ପାଇଁ କିଛି ମଧ୍ୟ କରିବା ପାଇଁ ଆମକୁ ଉଦ୍ଦିଷ୍ଟ ରହିଛି। ଆମକୁ ଭଗବାନ ଜନ୍ମ ଦେଇଛନ୍ତି ନିଜେ ବଞ୍ଚି ଅନ୍ୟକୁ ବଞ୍ଚିବା ପାଇଁ ଆମେ ଶିଖେଇବା। ଆମେ ଆମର ଦୁଃଖକୁ ଅନ୍ୟକୁ ବାଣ୍ଟିବା, ଅନ୍ୟର ସୁଖକୁ ନିଜ ଭିତରେ ଗ୍ରହଣ କରିବା, ନିଜ ସୁଖ ମଧ୍ୟ ଅନ୍ୟକୁ ବାଣ୍ଟିବା। ଆଜି ଏଇ ସୁଚିନ୍ତା ଯେଉଁ ଅନୁଷ୍ଠାନଟି ଆମର ତିର୍ତ୍ତୋଲ ବ୍ଲକର ଏଇ ଇନ୍ଦରପାର ଯେଉଁ କଲ୍ୟାଣ ମଣ୍ଡପରେ ହୋଇଛି, ସେ ଯେଉଁ ସଂଗଠକମାନେ ୟାକୁ ଆୟୋଜନ କରିଛନ୍ତି, ଆମ ଜିଲ୍ଲାର ବା ଜିଲ୍ଲା ବାହାରୁ ଓଡ଼ିଶାରୁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ, ଭଉଣୀମାନଙ୍କୁ ଆଜି ନିମନ୍ତ୍ରଣ କରି ତାଙ୍କ ମଧ୍ୟରେ ଏକ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରିଛନ୍ତି ଯେ ସମାଜ ସେବା ଦ୍ୱାରା ନିଜର ପରିଚୟ ସମାଜରେ ମଧ୍ୟ ସୃଷ୍ଟି ହୁଏ।
ଆଜି ଆପଣ ଦେଖନ୍ତୁ, ମଦର ଟେରେସା ଠାରୁ ଆରମ୍ଭ କରିକିରି ଯେ ମହାନ ମହାନ ମହାମନୀଷୀ ମାନେ ରହିଛନ୍ତି, ଯେଉଁମାନେ ସମାଜ ସେବା ବଳରେ ଏ ସମାଜରେ ସବୁଦିନ ପାଇଁ।
Bureau report, New News Odisha.